ମଝି ଚିଲିକାରେ ଫସିଲେ 100 ଯାତ୍ରୀ। ମଝି ଚିଲିକାରେ ଅଟକିଛି ଯାତ୍ରୀବାହୀ ଭସାପୋଲ। ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ବେଳେ ଅଟକିଲା ଭସାପୋଲ। ଦୁଇଟି ବସ୍ ସମେତ 10ଟି ବାଇକ୍ ଏବଂ 100ରୁ ଅଧିକ ଲୋକ ଫସିଛନ୍ତି। ସାତପଡ଼ାରୁ 1 କିଲୋମିଟର ଆସିବା ପରେ ମଝି ଚିଲିକାରେ ଯାତ୍ରୀବାହୀ ଭସାପୋଲଟି ଫସିଯାଇଛି। ସ୍ଥାନୀୟ ଡଙ୍ଗା ଦ୍ୱାରା ମଝି ଚିଲିକାରୁ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଇଏ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଫସି ରହିଛି ଏହି ଭସାପୋଲଟି ଏବଂ ଏଥିରେ 100ରୁ ଅଧିକ ଯାତ୍ରୀ ବର୍ତ୍ତମାନ ସେଠାରେ ଫସି ରହିଛନ୍ତି। ଦୁଇଟି ବସ୍ ସମେତ 10ଟି ବାଇକ୍ ମଧ୍ୟ ସେଠାରେ ରହିଛି। ନୀଳକଣ୍ଠ ପ୍ରଧାନ ଆମର ପ୍ରତିନିଧି କୃଷ୍ଣପ୍ରସାଦର ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଟିକେ ସୂଚନା ଦିଅନ୍ତୁ ବର୍ତ୍ତମାନର ସ୍ଥିତି ଉପରେ ଏବଂ କିଭଳି ଭାବରେ ଇଏ ଫସି ଯାଇଥିଲା ଭସାପୋଲଟି, କେତେବେଳର ଇଏ ଘଟଣା ଏବଂ ବର୍ତ୍ତମାନର ଅପଡେଟ୍ କଣ?
ଯଦି ସିଗ୍ନା ଦେଖିବା, ବର୍ତ୍ତମାନ ଏଇ ଯୋଉ ଆପଣ ଯାହା ଭିଜୁଆଲରେ ଦେଖାଉଥିଲେ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଭସାପୋଲ। କାହିଁକି ନା ଭସାପୋଲଟି ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ଫସିଛି, ତାହା ଏକ ସମ୍ପୂର୍ଣ୍ଣ କୁଦ, ବାଲି କୁଦରେ ଫସି ଯାଇଛି। ଯାହା ବାହାରିବା ଅସମ୍ଭବ, ଯାହା ବାହାରିବା ଏକ ପ୍ରକାର ଅସମ୍ଭବ। କାହିଁକି ନା ଚିଲିକାରେ ଜୁଆର ଭଟ୍ଟା ସମୟ ହୋଇଥାଏ, ଯେଉଁ ସମୟ ସକାଳ ସମୟରେ ସକାଳ 7:15ରୁ ଏଇ ଭସାପୋଲଟି ସାତପଡ଼ା ନିକଟରେ ଜହ୍ନିକୁଦା ଅଭିମୁଖେ ଆସିଥିଲା, ଯାହାକି ସେଥିରେ ଦୁଇଟି ବସ୍ ଥିଲା ଏବଂ ଗୋଟିଏ କାର ଥିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଯାହା ଅଦ୍ୟାବଧି ଯଦି ଦେଖିବା, 9:15 ହେଇଗଲାଣି, ଭସାପୋଲ କୌଣସି ତାକୁ ଉଦ୍ଧାର କରାଯିବା, ଭସାପୋଲ କେଉଁଭଳି ଭାବରେ ବାହାରିବ, ଚ୍ୟାନେଲକୁ ଆସିବ, ତାର କୌଣସି ଉଦ୍ୟମ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯାହା ସିଡିଏ ତାର ତତ୍ତ୍ୱାବଧାନରେ ରହିଛି, ତାର କୌଣସି ଉଦ୍ୟମ ଦେଖିବାକୁ ମିଳିନାହିଁ। ଯାହା ଦେଖିବା ସ୍ଥାନୀୟ ଲୋକ ଯୋଉ ରହିଛନ୍ତି, କାହିଁକି ନା ଚିଲିକା ମଧ୍ୟରେ ଯେହେତୁ ଭସାପୋଲଟି ଫସି ରହିଛି, ଲୋକଙ୍କର ଜୀବନ ସୁରକ୍ଷା ଉପରେ ଯାହା ବ୍ୟାଘାତ ସୃଷ୍ଟି କରିପାରେ, ସେଥିପାଇଁ ଯୋଉ ସ୍ଥାନୀୟ ଲୋକ ରହିଛନ୍ତି ତାକୁ ଡଙ୍ଗା ମାଧ୍ୟମରେ ସେ ଉଦ୍ଧାର କରୁଛନ୍ତି। ଯଦି ଯାହା ଦେଖିବା ସମ୍ପୂର୍ଣ୍ଣ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ହଉଛି, କେବଳ ଲୋକଙ୍କୁ ଉଦ୍ଧାର କରାଯାଉଛି। କେଉଁଭଳି ଭାବରେ ଭସାପୋଲଟି ଉଦ୍ଧାର କରାଯିବ ଏବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକି ନା ଚିଲିକା ଉନ୍ନୟନ
ନୀଳକଣ୍ଠ, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଉଦ୍ଧାର କରାଗଲାଣି ଏବଂ କେତେ ଯାତ୍ରୀ ଏବେ ବି ସେ ଭସାପୋଲରେ ଉପସ୍ଥିତ ଅଛନ୍ତି?
ଯଦି କହିବା, ଗୋଟିଏ ଡଙ୍ଗା ଏବେ ଉଦ୍ଧାର କାର୍ଯ୍ୟରେ ଲାଗିଛି, କାହିଁକି ନା ପାଖାପାଖି ଭସାପୋଲର 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ଗୋଟିଏ ଡଙ୍ଗାରେ 100ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଆଣିବା ସମ୍ଭବ ନୁହଁ। ଗୋଟେ ଡଙ୍ଗା ଏବେ ତାର ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ କେହି ହେଲେ କୂଳକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଯଦି କହିପାରିବା, କିଛି କିଛି ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ପର ମୁହୂର୍ତ୍ତରେ ଯୋଉ ଦେଶୀ ଡଙ୍ଗା ରହିଛି, ସେ ଦେଶୀ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯିବ ସ୍ମିତା।
ନୀଳକଣ୍ଠ, ଇଏ ଖବର ପ୍ରଶାସନ ପାଖରେ ପହଞ୍ଚିଲାଣି କି ଏବଂ ଇଏ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି, କେଉଁମାନେ ଉଦ୍ଧାର କରୁଛନ୍ତି ବର୍ତ୍ତମାନ?
କାହିଁକି ନା ଦେଖିବା, ଏଠି ପ୍ରଶାସନ ଏକ ପ୍ରକାର ନିଦା ବିଷ୍ଣୁ ପାଲଟିଛି, ଯାହା ଚିତ୍ରରୁ ସ୍ପଷ୍ଟ ହଉଛି। କାହିଁକି ନା ଯଦି ଦେଖିବା, ଭସାପୋଲଟି ଦୀର୍ଘ 7:15ରୁ 9ଟା ହେଇଗଲାଣି, ଏପର୍ଯ୍ୟନ୍ତ ଅଛି। ଦେଖିବା, ଦେଶୀ ଡଙ୍ଗା ସାହାଯ୍ୟରେ ସ୍ଥାନୀୟ ଲୋକ ଯୋଉ ରହିଛନ୍ତି, ସ୍ଥାନୀୟ ଲୋକ କେବଳ ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି, କାହିଁକି ନା ଏଠି ପ୍ରଶାସନର କୌଣସି ଦେଖା ଦର୍ଶନ ନାହିଁ। ଯଦି ସିଡିଏ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯାହାର ତତ୍ତ୍ୱାବଧାନରେ ଭସାପୋଲ ଚାଲେ, ସେ ମଧ୍ୟ ତାର ଦାୟିତ୍ୱରେ ଅଛି, ତାଙ୍କୁ ଦେଖିବାକୁ ଗଲେ ଦାୟିତ୍ୱ ଅବହେଳାରେ ରହିଛି। କାହିଁକି ନା ଦୀର୍ଘ ସମୟ ଧରି ଭସାପୋଲଟି ଫସିଲେ ମଧ୍ୟ କେମିତି ତାକୁ ଉଦ୍ଧାର କରାଯିବ, ଏଠି ପ୍ରଶାସନର କୌଣସି ନିଘା ନାହିଁ କିମ୍ବା ଲୋକମାନଙ୍କର ଯାତ୍ରୀ ସୁରକ୍ଷା ଉପରେ ଏଠି କୌଣସି ନିଘା ନଥିବା ଦେଖିବାକୁ ମିଳିଛି ସିଧା, ଯାହା ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରଶାସନଙ୍କ ଉପରେ।
ଇଏ କେତୋଟି ବର୍ତ୍ତମାନ ଦେଶୀ ଡଙ୍ଗା ନିୟୋଜିତ କରାଯାଇଛି, ସ୍ଥାନୀୟ ଲୋକମାନେ ବ୍ୟବହାର କରୁଛନ୍ତି ଉଦ୍ଧାର କାର୍ଯ୍ୟ ପାଇଁ?
ଯଦି ଦେଖିବା, ଦେଶୀ ଡଙ୍ଗା ତ ଅନେକ ଅଛି, ଯେହେତୁ ଲୋକଙ୍କର ସୁରକ୍ଷା ଦୃଷ୍ଟି ରହୁଛି, କାହିଁକିନା ପାଣି ଭିତରେ ଉଦ୍ଧାର କାର୍ଯ୍ୟ କରାଯିବ। ଯେହେତୁ ଭସାପୋଲ ଏକ ଉଚ୍ଚା ଜିନିଷ, ଏକ ଜାହାଜ ଭଳି ଜିନିଷଟା ଉଚ୍ଚା ରହିଥାଏ, ତା ଦେହରେ ଛୋଟ ଡଙ୍ଗାଟା ନେଇ ହେବନି। ଏକ ବଡ ଡଙ୍ଗା ମାଧ୍ୟମରେ, ଯେହେତୁ ତାର ଷ୍ଟ୍ରେନ୍ଥ ଯଦି 50 ଜଣରୁ ଉର୍ଦ୍ଧ୍ୱ ଥିବ, ସେ ଡଙ୍ଗାକୁ ତ ବ୍ୟବହାର କରାଯିବ। ଯେହେତୁ ଚିଲିକା ଅଞ୍ଚଳରେ ଦେଖିବା, ସେଇଭଳି 2ରୁ 3ଟି ଡଙ୍ଗା ଯାଇଛି, ଯାହା ସରକାରୀଙ୍କ ଅନୁମୋଦନ କାର୍ଯ୍ୟକ୍ରମ ଅନୁସାରେ ଦୁଇଟି ଘାଟ ଡଙ୍ଗା ଚାଲିଥାଏ। ସେ ଡଙ୍ଗା ତ ନେଇ ହେବନି, କାହିଁକିନା ଯାତ୍ରୀ ସେଥିରେ ହଜାର ହଜାର ଯାତ୍ରୀ ସେଥିରେ ତାଙ୍କର ଯିବା ଆସିବା, ଗନ୍ତବ୍ୟସ୍ଥଳ ଯିବା ଆସିବା କରିଥାନ୍ତି। ଏବଂ ଯୋଉ ଅନ୍ୟ ଏକ ରିଜର୍ଭ ଡଙ୍ଗା ଥାଏ, ତାରି ସାହାଯ୍ୟରେ ଯାହା ଉଦ୍ଧାର କାର୍ଯ୍ୟ, ସେ ଯୋଉ ଡଙ୍ଗା ଚାଳକ ରହିଛନ୍ତି, ସେମାନେ ନିଜର ମାନବିକତା ଦେଖେଇ କେଉଁଭଳି ଭାବରେ ଯାତ୍ରୀ ତାଙ୍କର ଭୟଭୀତ ନ ହେବେ, ଚିଲିକା ଭିତରେ ଯୋଉ ସୁରକ୍ଷିତରେ ଆସିବେ ଏବଂ କେଉଁଭଳି ଭାବରେ ସୁରକ୍ଷିତରେ ତାଙ୍କୁ ଉଦ୍ଧାର କରାଯିବ, ସେ କାର୍ଯ୍ୟରେ ଲାଗି ପଡିଛନ୍ତି ସିନା। ଯଦି କହିବା, ଏଥିରେ ପ୍ରଶାସନିକ ତରଫରୁ କୌଣସି ହସ୍ତକ୍ଷେପ କରାଯାଇ ନାହିଁ, କାହିଁକିନା ଏବେ ପାଖାପାଖି 2 ଘଣ୍ଟା ଧରି ଆମେ ମଧ୍ୟ ଚିଲିକା କୂଳ ନିକଟରେ ଉପସ୍ଥିତ ଅଛୁ। ଯଦି ଦେଖିବା, ପ୍ରଶାସନିକ ଅଧିକାରୀଙ୍କର ନା ଜହ୍ନିକୁଦା ପଟେ ପ୍ରଶାସନ ଅଧିକାରୀ ଅଛନ୍ତି ନା ସାତପଡ଼ା ପଟେ ପ୍ରଶାସନ ଅଧିକାରୀ ଅଛନ୍ତି, କେଉଁ ପଟେ ପ୍ରଶାସନ ଅଧିକାରୀ ମାନଙ୍କୁ ଦେଖିବାକୁ ମିଳୁନାହିଁ। ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକି ନା ଚିଲିକାର ଦୀର୍ଘ 5 କିଲୋମିଟର ଜଳଯାତ୍ରା ହୋଇଥାଏ। ଯୋଉ ଡଙ୍ଗାରେ ହଉ, ଡଙ୍ଗାରେ ବି ବିପଦ ସଂକୁଳ ଭାବରେ ହୋଇଥାଏ କିମ୍ବା ଭସାପୋଲରେ ମଧ୍ୟ ହୋଇଥାଏ। ଯଦିଓ ଭସାପୋଲରେ ଲୋକ ସେଫ୍ ଭାବୁଥାନ୍ତି, ତା ମଧ୍ୟ ଚିଲିକା ଭିତରେ ମଧ୍ୟ ଅଟକିକି ରହିବାକୁ ପଡିଥାଏ, ଯାହା ଏବେ ଚିତ୍ର ସ୍ପଷ୍ଟ କରୁଛି ସ୍ମିତା।
ଓକେ ନୀଳକଣ୍ଠ, ଯାହା ଆପଣ ସୂଚନା ଦେଉଛନ୍ତି ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପ୍ରଶାସନ ତରଫରୁ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଯେତେ ଶୀଘ୍ର ଅତି ସମ୍ଭବ ଯେଉଁ 100 ଯାତ୍ରୀ ବର୍ତ୍ତମାନ ସେଠାରେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିବା ଦରକାର। ବହୁତ ବହୁତ ଧନ୍ୟବାଦ କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।